ହେ ଗାଇଜ୍, ଆଜି ସଣ୍ଡେ। ସଣ୍ଡେରେ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଆଜି ଚିକେନ ଗୋଳା ଗୋଳି। ଚାଲନ୍ତୁ ତା ପ୍ରୋସେସ୍ ଦେଖିବା।
ତା ପାଇଁ ନେବା ପିଆଜ, ରସୁଣ, ଟମାଟୋ, ଅଦା। ଏବେ ପିଆଜକୁ ପୁରା ଚୁନ ଚୁନ କରି କାଟିଦେବା। ଏବେ ପିଆଜ, ରସୁଣ, ଅଦାକୁ ପେଷ୍ଟ କରିଦେବା ଆଉ ଟମାଟୋକୁ ବି ପେଷ୍ଟ କରିଦେବା।
ଏନ କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଚିକେନ ମସଲା।
ଏବେ କିଛି ସୋରିଷ ତେଲ ନେବା। ଆଳୁ ବିନା ମୋତେ ଚିକେନ ଜମା ଭଲ ଲାଗେନି, ଆଳୁ ନିଶ୍ଚିତ ଭାବରେ ନେବା। ଏବେ କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଆଉ ତେଲ ଆଉ ସମସ୍ତ ପ୍ରକାର ମସଲା ତାକୁ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ମିଶି ସାରିଲାଣି। ଏବେ ପ୍ରେସରରେ ଗୋଳା ହେଇକି ଥିବା ଚିକେନକୁ ଆଡ଼୍ କରିବା। ଏବେ ଟିକେ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ଟିକେ ସିଝି ସାରିଲା ପରେ ତାକୁ ଫ୍ରାଏ ପ୍ୟାନ୍କୁ କାଟିଦେବା। ଏବେ ତା ଦେହରେ ପାଣି ଆଡ଼୍ କରିଦେବା। ପ୍ରସ୍ତୁତ ହେଇଗଲା ଗୋଳା ଗୋଳି ଚିକେନ ଝୋଳ। ବାହାରେ ବହୁତ ଜୋରସୋରେ ବର୍ଷା, ପେଟରେ ବହୁତ ଜୋରସୋରେ ଭୋକ। ଏବେ ବଢ଼ା ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା।
ଖାଇବା ରେଡ଼ି, ଏବେ ଖାଇବାର ଟାଇମ୍। ଚିକେନ, ମାଛ ଆଉ ଭାତ। ୱାଓ, ପୁରା ୟମି ଦେଖାଯାଉଛି ଚିକେନ, ପୁରା ଡିଲିସିୟସ୍। ୱାଓ, ଏଠି ମାଛ ଟିକେ ଟ୍ରାଏ କରିଦେବା।